ବିଗ୍ ବି ଅମିତାଭ ବଚ୍ଚନଙ୍କର ଗୋଟେ ସ୍ୱତନ୍ତ୍ର ଫ୍ୟାନ୍ ବେସ୍ ରହିଛି। 80 ବର୍ଷ ବୟସରେ ବି ତାଙ୍କର କ୍ରେଜ୍ କମିନି। କିନ୍ତୁ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ବର୍ତ୍ତମାନ ଅନେକଙ୍କୁ ବ୍ୟଥିତ କରିଛି। ପୋଷ୍ଟଟି ଏଇଆ ଯେ ସେ ଆକ୍ସନ୍ ସଟ୍ ଦେବାବେଳେ ସୁଟିଂ ସେଟ୍ରେ ଆହତ ହୋଇଛନ୍ତି। ହାଇଦ୍ରାବାଦରେ ଅପକମିଂ ଫିଲ୍ମ ପ୍ରୋଜେକ୍ଟ କେର ସୁଟିଂ ବେଳେ ସେ ଆହତ ହୋଇଛନ୍ତି। ଏନେଇ ସେ ନିଜେ ତାଙ୍କ ସୋସିଆଲ ସାଇଟ୍ରେ ସୂଚନା ଦେଇଛନ୍ତି। ଆକ୍ସନ୍ ସଟ୍ ଦେବାବେଳେ ତାଙ୍କର ଆଘାତ ଲାଗିଛି। ଡାହାଣ ପଟ ପିଞ୍ଜରା ମାଂସପେଶୀରେ ସେ ଆଘାତ ପାଇଛନ୍ତି ଏବଂ ନିଜ ଭ୍ଲଗ୍ରେ ସେ ଲେଖିଛନ୍ତି ଯେ ଚଲାବୁଲା କରିବା ଏବଂ ନିଶ୍ୱାସ ନେବା ଟିକେ କଷ୍ଟ ହେଉଛି, ଠିକ୍ ହେବାକୁ 2 ସପ୍ତାହ ସମୟ ଲାଗିବ ଏବଂ ଏଥିପାଇଁ ସେ ସୁଟିଂକୁ ଏବେ ବନ୍ଦ କରିଛନ୍ତି ଏବଂ ଅଧିକାଂଶ ସମୟ ଶଯ୍ୟାଶାୟୀ ରହିଲେ ବି ଫୋନ୍ ଯୋଗେ ତାଙ୍କ ସହିତ ଯୋଗାଯୋଗ କରିହେବ ବୋଲି ବିଗ୍ ବି ନିଜେ କହିଛନ୍ତି। ଏବଂ ଆଜି ସନ୍ଧ୍ୟାରେ ଜଲସା ବାହାରକୁ ଯାଇ ପ୍ରଶଂସକଙ୍କୁ ଦେଖା କରିବା କଷ୍ଟକର, ସେଥିପାଇଁ ସେ ତାଙ୍କ ଫ୍ୟାନ୍ମାନଙ୍କୁ ଜଲସା ବାହାରକୁ ଆସିବାକୁ ମନା କରି।